ନମସ୍କାର ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଗଲା ଏକ ଖୁସି ଖବର, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ରୁ କୃଷକଙ୍କୁ ମିଳେ ଅନେକ ସୁବିଧା। ଶସ୍ତା ଋଣ ସହିତ ଉପଲବ୍ଧ ହୋଇଥାଏ ଏହିସବୁ ସୁବିଧା। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ନୂଆ ସ୍କିମ୍ ବିଷୟରେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏହାର ଫୁଲ୍ ଡିଟେଲ୍ସଟି। ତେବେ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ୍ ଜନସଂଖ୍ୟା କୃଷିରୁ ନିଜର ଭରଣ ପୋଷଣ କରନ୍ତି। ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରୁଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ। ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାପରେ ସେମାନେ ଜୀବନ ସାରା ସେହି ଋଣ ଭାରରେ ପୋତି ହୋଇ ରହିଥାନ୍ତି। ଏହିପରି ପରିସ୍ଥିତିରେ ଚାଷୀଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ଼ ଆରମ୍ଭ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ର ଲାଭ ଜାଣି ରଖନ୍ତୁ। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଅନ୍ତି। ଏହି ଋଣ କେବଳ 4% ସୁଧ ହାରରେ ଦିଆଯାଏ। ଏହି କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅତି କମ୍ରେ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସର୍ବାଧିକ 75 ବର୍ଷର ଜଣେ କୃଷକ ଏହି କ୍ରେଡିଟ୍ କାର୍ଡ଼ର ଲାଭ ଉଠାଇ ପାରିବେ। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବଶ୍ୟକ ଡକୁମେଣ୍ଟ ଜାଣି ରଖନ୍ତୁ। ସର୍ବପ୍ରଥମେ ଭୋଟର ଆଇଡି କାର୍ଡ଼, ସେକେଣ୍ଡ ହେଲା ଆଧାର କାର୍ଡ଼ ଏବଂ ଥାର୍ଡ଼ରେ ହେଲା ଡ୍ରାଇଭିଂ ଲାଇସେନ୍ସ, ଫୋର୍ଥରେ ହେଲା ପାସପୋର୍ଟ ଏବଂ ଫିଫ୍ଥରେ ହେଲା କୃଷକଙ୍କ ଜମି ଏବଂ କାଗଜପତ୍ର ଆବଶ୍ୟକ ହୋଇଥାଏ। କେସିସି ପାଇଁ କିପରି ଆବେଦନ କରିବେ ଜାଣି ରଖନ୍ତୁ। କିଷାନ କ୍ରେଡିଟ୍ କାର୍ଡ଼ ପାଇଁ ଆବେଦନ କରିବାକୁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରିପାରିବେ। ବ୍ୟାଙ୍କକୁ ଯାଆନ୍ତୁ ଏବଂ କିଷାନ କ୍ରେଡିଟ୍ କାର୍ଡ଼ର ଆବେଦନ ଫର୍ମ ପୂରଣ କରନ୍ତୁ। ଏହାପରେ ଆପଣଙ୍କୁ ଉପରୋକ୍ତ ସମସ୍ତ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣ କିଷାନ କ୍ରେଡିଟ୍ କାର୍ଡ଼ ପାଇବେ। ଏହା ବ୍ୟତୀତ ଆପଣ ବ୍ୟାଙ୍କ ଗୁଡ଼ିକର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କେସିସି ପାଇଁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀଙ୍କମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ପିଏମ୍ କିଷାନ କ୍ରେଡିଟ୍ କାର୍ଡ଼ କିପରି ବନାଯାଏ ତାହାର ସମସ୍ତ ତଥ୍ୟ ଜାଣିବା ସହ ଏହି ପିଏମ୍ କିଷାନ କ୍ରେଡିଟ୍ କାର୍ଡ଼ର ସମସ୍ତ ସୁଧ ଓ ଋଣ ସୁବିଧାରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।